ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଶିକ୍ଷକ ଭବନ ପରିସରରେ ଗଣିଆ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ଅପରାହ୍ନରେ ପବିତ୍ର ଗୁରୁଦିବସ ଅବସରରେ ଗୁରୁପୂଜନ ଓ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ଶିକ୍ଷକ ସଂଘର ସଭାପତି ରାମଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ଗଣିଆ ସରପଞ୍ଚ ସସ୍ମିତା ଲେଙ୍କା, ଜିଲ୍ଲା ଶିକ୍ଷକ ସଂଘର ସଭାପତି ଜ୍ୟୋତିରଞ୍ଜନ ଦାସ, ସମ୍ପାଦକ ଭକ୍ତଚରଣ ମିଶ୍ର, ଜିଲ୍ଲା ଶିକ୍ଷକ ନେତା ଅବଦୁଲ ଖାଲିଙ୍କ ମଞ୍ଚରେ ଉପନିବେଶ ହୋଇଥିଲା। ସର୍ବପ୍ରଥମେ କିଶୋର ଚନ୍ଦ୍ର ନୋଡାଲ ବିଦ୍ୟାପୀଠର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରି ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟ ଅତିଥି ପୂର୍ବରୁ ଅବସର ଗ୍ରହଣ କରିଥିବା ଶିକ୍ଷକମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମଣ ବେହେରା, ଶ୍ୟାମସୁନ୍ଦର ପୃଷ୍ଟି, ମଧୁସୂଦନ ରଣା, ବିଜୁମୋହନ ରାଉତଙ୍କୁ ବିଧାୟକ ସମ୍ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଶିକ୍ଷକ ସଂଘ ପକ୍ଷରୁ ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚକୁ ସୁଲଳିତ ଢଙ୍ଗରେ ଶିକ୍ଷାବିତ୍ ବାମନ ଚରଣ ବାରିକ ପରିଚାଳନା କରିଥିଲେ। ଆଜିର ଏହି ପବିତ୍ର ଦିନରେ ଜଣେ ପବିତ୍ର ଆଦର୍ଶ ଛାତ୍ର ବତ୍ସଳ ଶିକ୍ଷକ ଓ ଜନପ୍ରିୟ ଶିକ୍ଷା ପ୍ରଶାସକ ଭାବେ ନିଜର ସମୟାନୁବର୍ତ୍ତିତା, କର୍ତ୍ତବ୍ୟ ପରାୟଣତା ଓ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ ଏ ସମାଜକୁ ଦିଗଦର୍ଶନ ଦେଇଥିଲେ। ତାଙ୍କର ଅଭିନବ ଶିକ୍ଷା ସଂଗଠନ ଶୈଳୀର ଝଲକ ବହୁ ଶିକ୍ଷକ, ଅଭିଭାବକ, ଶିକ୍ଷା ପ୍ରଶାସକମାନଙ୍କ ହୃଦୟରେ ପ୍ରତିବିମ୍ବିତ ହୋଇ ଲୋକପ୍ରିୟତା ଆଣିଦେଇଛି। ତେଣୁ ଆଜିର ଏହି ପବିତ୍ର ଅବସର ଦିବସ ତଥା ସମ୍ବର୍ଦ୍ଧନା ସଭାର ଆପଣଙ୍କୁ ସମ୍ବର୍ଦ୍ଧିତ କରି ଗଣିଆ ପ୍ରାଥମିକ ସଂଘର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଜକୁ ଧନ୍ୟ ମନେ କରିଛନ୍ତି। ଜଗତର ନାଥ ଜଗନ୍ନାଥ ତୁମ ଚଲାପଥକୁ କୁସୁମିତ ଓ ଜୀବନକୁ ମଙ୍ଗଳମୟ କରନ୍ତୁ ବୋଲି କୋହଭରରେ ମଞ୍ଚରେ ଉପସ୍ଥିତ ଅତିଥିମାନେ ଓ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ଦାସଙ୍କ ଉପରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ଉତ୍ତରୀୟ, ଉପଢୌକନ ଓ ସମ୍ମାନପତ୍ର ପ୍ରଦାନ କରି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ବିବାଦୀୟ ଅବସରପ୍ରାପ୍ତ ଶିକ୍ଷା ଅଫିସରଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଦାୟ ଦେଇଥିଲେ। ଆଜି ଶିକ୍ଷକ ଭବନରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଆଜିର କାର୍ଯ୍ୟକ୍ରମକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବାରେ ମୁଖ୍ୟ ବିନ୍ଧାଣୀମାନେ ହେଲେ ଭାରପ୍ରାପ୍ତ ଶିକ୍ଷା ଅଧିକାରୀ ରାଜକିଶୋର ମହାରଣା, ସରକାରୀ ଶିକ୍ଷା ଅଧିକାରୀ ପ୍ରଶାନ୍ତ ସାହୁ, ରବୀନ୍ଦ୍ର ବେହେରାଙ୍କ ସମେତ ବରିଷ୍ଠ ଶିକ୍ଷକ ସୁରେଶ କୁମାର ବେହେରା, ପ୍ରତାପ ପାଣିଗ୍ରାହୀ, ଶରତ କୁମାର ଜେନା, ବାମନ ଚରଣ ବାରିକ, ସୁନୀଲ କୁମାର ସାହୁ, ଶୋଭନ କୁମାର ପଣ୍ଡା, କିଶୋର କୁମାର ପଣ୍ଡାଙ୍କ ସମେତ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସମୀର କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।